ନମସ୍କାର ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେ ପାୱାର ପଏଣ୍ଟରେ ପ୍ରୋଜେକ୍ଟ ବନେଇବା, ଯୋଉଟାକି କିଛି ପ୍ରିପାରେସନ୍ ନାହିଁ, କିଛି ନାହିଁ। ଇଭେନ୍ ଆପଣ ବି, ମୁଁ ଏଇଟା କାହିଁ କରୁଛି ନା, ସମସ୍ତଙ୍କୁ ସେମିତି ପ୍ରାକ୍ଟିକାଲି ମୁଁ ଆପଣଙ୍କୁ ନଲେଜ ଦେବି, ଆପଣ ଜାଣିପାରିବେ କି କିଛି ଆପଣଙ୍କ ପାଖରେ ପ୍ରିପାରେସନ୍, କିଛି ଟପିକ୍ ନଥିବ, କିଛି ଜିନିଷ ନଥିବ, ହଠାତ୍ ଆପଣଙ୍କ ପାଖରେ ଗୋଟେ ଆସିବ କି ପିପିଟି ଗୋଟେ ବନାନ୍ତୁ ପାୱାର ପଏଣ୍ଟରେ, ଗୋଟେ ପ୍ରେଜେଣ୍ଟେସନ ବନାନ୍ତୁ, ଗୋଟେ ପ୍ରୋଜେକ୍ଟ ବନାନ୍ତୁ କି ଗୋଟେ ପିପିଟି ବନାନ୍ତୁ। ନର୍ମାଲି ପ୍ରେଜେଣ୍ଟେସନ, ପ୍ରୋଜେକ୍ଟ, ପିପିଟି ସବୁ ଗୋଟେ ତ ଗୋଟେ ତିଆରି କରନ୍ତୁ, ଯୋଉଟା କି ଆମର ନେକ୍ସଟ ମିଟିଂ ଅଛି କିମ୍ବା ନେକ୍ସଟ କ୍ଲାଏଣ୍ଟକୁ ଦେବା କିମ୍ବା ଆମର ସ୍କୁଲରେ କିଛି ଇଏ ଅର୍ଗାନାଇଜେସନ ଅଛି, ତା ଦେହରେ ଆମେ ସେଇଟାକୁ ଦେଖେଇବାର ଅଛି କିମ୍ବା ଏକ୍ସୱାଇଜେଡ୍ ଯୋଉଟା ବି ସେମିତି କିଛି ପ୍ରୋବ୍ଲେମ ଆସିଲା, ସେମିତି କିଛି ଜିନିଷ ଚ୍ୟାଲେଞ୍ଜ ଆସିଲା ଆପଣଙ୍କ ପାଖକୁ, ତ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ବହୁତ ଆରାମସେ କେମିତି ପିପିଟି ତିଆରି କରିବେ, ଏ ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇଦେବି ଆଉ ଶିଖିପାରିବେ ଆପଣ ପାୱାର ପଏଣ୍ଟ। ଓକେ, ପାୱାର ପଏଣ୍ଟରେ ତ ଏଇ ଜିନିଷ ଆପଣଙ୍କୁ ବହୁତ କାମରେ ଆସିବ, ଏ ଜିନିଷ ଆପଣଙ୍କୁ ୱେଷ୍ଟ ହବନି। ତ କମ୍ପ୍ଲିଟଲି ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବେ। ବୋରିଂ ଲାଗୁଛି, ଯାଆନ୍ତୁ ପାଣି ଫାଣି ପିଅନ୍ତୁ, ମାଇଣ୍ଡ ଫ୍ରେଶ କରନ୍ତୁ, ପୁଣି ଆସି ଦେଖନ୍ତୁ। କାରଣ ଦେଖନ୍ତୁ, ବହି କାଢ଼ିକି ଆମେ ଦେଖିବା, ତାକୁ ଇଣ୍ଟରେଷ୍ଟ ନେଲେ ହିଁ ଆମକୁ ଇଏ ଆସିବ। ମୁଁ ବହୁତ ଚେଷ୍ଟା କରୁଛି ଆପଣ ଇଣ୍ଟରେଷ୍ଟିଂ ଇଏ କରିକି ଟେକ୍ନୋଲୋଜି ଉପରେ ପାଠ ସବୁ ଜିନିଷ, ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ଜିନିଷ ଉପରେ ଶିଖିବା ପାଇଁ, ଜାଣିବା ପାଇଁ। କାରଣ ଆପଣଙ୍କ ପାଖରେ ସମସ୍ତଙ୍କ ସ୍ମାର୍ଟଫୋନ୍ ରହିଲା, ତ ଆପଣ ସେ ସ୍ମାର୍ଟଫୋନ୍କୁ ୟୁଜ୍ କରି ବହୁତ କିଛି ଜିନିଷ ଆଗକୁ ଗ୍ରୋ କରିପାରିବେ। ସେଇ ଚେଷ୍ଟାରେ ମୁଁ ସବୁବେଳେ ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, କମ୍ପ୍ଲିଟଲି ଭିଡ଼ିଓ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ପ୍ରାକ୍ଟିକାଲ ଆରମ୍ଭ କରିବା। Okay, let's go.
ତ ଦେଖନ୍ତୁ, ସିମ୍ପଲି ମୁଁ ଡେସ୍କଟପକୁ ଆସିଲି। ଡେସ୍କଟପକୁ ଆସିଲା ପରେ ଏଇଠି ମୁଁ ମାଉସରେ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କଲା ପରେ ଏଇଠି ନ୍ୟୁ ଅପସନକୁ ଯାଉଛି, ନ୍ୟୁ ଲେଖା ହେଇଥିବ। ନ୍ୟୁ ଭିତରେ ଯାଇକି ଏଇଠି ମୁଁ ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ଓପେନ କରିଦେଉଛି, କିମ୍ବା ଆପଣ ଏଇଠି ସର୍ଚ୍ଚ କରିପାରିବେ ପାୱାର ପଏଣ୍ଟ। ଓକେ, ନର୍ମାଲି ଆପଣ କ୍ଲିକ୍ କରିଦିଅନ୍ତୁ, ଓପେନ ହେଇକି ଆପଣ ଏଇପରି ପଳେଇ ଆସିବ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଏଇଟା ମୋର ଭେରିଫାଇଡ ଆକାଉଣ୍ଟ, ଯୋଉଟା କି ରେଜିଷ୍ଟର୍ଡ ବାଲା ଆକାଉଣ୍ଟ। ତ ମୋର ଏଇଠି ବହୁତ ସାରା ଟେମ୍ପଲେଟ ମଧ୍ୟ ମିଳିଯିବ। ଯେମିତି ମୁଁ କିଛି ବି ଏବେ ପ୍ରେଜେଣ୍ଟେସନ ଉପରେ କରିବି, ଏଠି ସିମ୍ପଲି ମୁଁ ଧର ଏଇଠି ନର୍ମାଲି ଏଇଠି ମୁଁ ଧର କିଛି ପ୍ରେଜେଣ୍ଟେସନ କରିବି, ତ ଏଇଠି ମୋର ଥିମ୍ସ ଉପରେ କ୍ଲିକ୍ ଯଦି କରିବି, ଯଦି ବହୁତ ସାରା ଥିମ୍ ମତେ ବହୁତ ସାରା ଥିମ୍ ମିଳିଯିବ, ଯୋଉଟା କି ଯାହା ଥ୍ରୁରେ ମୁଁ ଡାଇରେକ୍ଟଲି ପ୍ରେଜେଣ୍ଟେସନ ବନେଇ ପାରିବି। ଓକେ, ଏଠି ବହୁତ ସାରା ମତେ ଆଗରୁ ହିଁ ରହୁଛି, ଯୋଉଟା କି ନେଇକି ମୁଁ ଆକୁ ୟୁଜ କରିପାରିବି। ଓକେ, ସିମ୍ପଲି ଦେଖନ୍ତୁ, ବହୁତ ସାରା ଅଛି ଏଠି। ଓକେ ନା? ତ ମତେ ଏବେ ପ୍ରେଜେଣ୍ଟେସନ ଯୋଉ ମୁଁ କରିବି, ଓକେ, ତ ମୁଁ ଏବେ ବ୍ଲାଙ୍କ ନଉଛି, ନର୍ମାଲି ବ୍ଲାଙ୍କ ନଉଛି, କିଛି ଆପଣ ନଉନି, ବ୍ଲାଙ୍କ ନଉଛି, ବ୍ଲାଙ୍କ ଉପରେ କ୍ଲିକ୍ କରୁଛି, ବ୍ଲାଙ୍କ ନେଲି, କିଛି ଆଉ ଅଧିକ କିଛି ନାହିଁ, ଏଠି ବ୍ଲାଙ୍କ ନେଲି। ଓକେ, ନେକ୍ସଟ ଏଇଠି ଯୋଉ ଦେଖନ୍ତୁ ଲେଆଉଟ ଯୋଉ ଅଛି ଏଠି ଉପରେ ଦେଖନ୍ତୁ, ଏଇଠି ଏ ଅପସନ ଭିତରେ ଏଠି ଯୋଉ ଲେଆଉଟ ଅଛି, ହୋମ ଟ୍ୟାବର ଏଇଠି ଲେଆଉଟ ଅପସନ ଅଛି। ଲେଆଉଟ ଭିତରେ ଯାଇକି ମୁଁ ଏଇଠି କଣ୍ଟେଣ୍ଟ ବ୍ଲାଙ୍କ ଆପଣ ହିସାବରେ, ଆପଣ କୋଉ ହିସାବରେ ରଖିବା କଥା ରଖିପାରିବେ। ତ ଏଇଠି ନର୍ମାଲି ଏଇପରି ଇଣ୍ଟରଫେସ୍ ଆସିଛି ଆପଣଙ୍କର, ଏଇ ଗୋଟେ ଗୋଟେ କରି ଆସିଛି। ତ ଆପଣଙ୍କର କେତେଟା ସ୍ଲାଇଡ୍ ଦରକାର, ନ୍ୟୁ ସ୍ଲାଇଡ୍ ଦରକାର, ତ ଆହୁରି ବି ସ୍ଲାଇଡ୍ ନେଇପାରିବେ ଏଇଠି, ଟୁ ସ୍ଲାଇଡ୍, ସିଙ୍ଗଲ ସ୍ଲାଇଡ୍, ଯୋଉ ହିସାବରେ ଆପଣ ନେବା କଥା। ଓକେ, ଏଠି ବହୁତ ସାରା ଏଇଠି ଆପଣଙ୍କୁ ମିଳିଯିବ। ନେକ୍ସଟ ଟପିକ ଏବେ କଣ କରିବେ ଆପଣ? ନେକ୍ସଟ ଆପଣଙ୍କ ଟପିକ କଣ ରହିବ? ଦେଖନ୍ତୁ, ଟପିକ ଏବେ ମୁଁ ସର୍ଚ୍ଚ କରୁଛି। ହେଇଥାଇପାରେ ଆପଣ ଯୋଉ କମ୍ପାନୀରେ କାମ କରୁଛନ୍ତି କିମ୍ବା ଯୋଉଠି କାମ କରୁଛନ୍ତି, ତ ସେଇ ପ୍ରେଜେଣ୍ଟେସନ ଏମିତି ହେଲା କି ଆରେ ଧର ଏବେ କଲେଜ ଅଛନ୍ତି, ତ କଲେଜରେ ଏବେ କିଛି ଆପଣଙ୍କୁ ଆସିଲା କି କିଛି ଟପିକ ଉପରେ ଗୋଟେ ହଠାତ୍ କିଛି କହିଲେ କି ପ୍ଲାଣ୍ଟ ଉପରେ ହଉ କିମ୍ବା କିଛି ଟପିକ ଉପରେ, ତ ତାପରେ ଗୋଟେ ପ୍ଲାଣ୍ଟ ଉପରେ, ଏୟାର ପଲ୍ୟୁସନ ଉପରେ ହେଇଗଲା, ୱାଟର ପଲ୍ୟୁସନ ଉପରେ ହେଇଗଲା, ତ ଏଇ ଉପରେ ଗୋଟେ ଟପିକ ତୁରନ୍ତ ମତେ କରିକି ଦେ। ତ ମାନେ ଆପଣ ପ୍ରଫେସର କି ଆପଣ ଟିଚର କହିଲେ କିମ୍ବା ଆପଣ ଅଫିସରେ ଅଛନ୍ତି, ସେଇ ଜିନିଷ କହିଲେ କି ପ୍ରେଜେଣ୍ଟେସନ ଉପରେ କିଛି କହିବାର ଅଛି ଆଉ ଦେଖିକି ପ୍ରୋଜେକ୍ଟର ଲଗେଇକି ତା ଦେହରେ କିଛି କରିବାର ଅଛି, ଯୋଉଟା କି ସମସ୍ତଙ୍କୁ ମାନେ ବତେଇବାର ଅଛି ଏଇ ଜିନିଷ। ତ ଆପଣ ଭଲ କିନା ପ୍ରେଜେଣ୍ଟେସନ କେମିତି ବନେଇବେ ହଠାତ୍ ଆପଣଙ୍କ 1 ଘଣ୍ଟା ଭିତରେ ଟାଇମ ଭିତରେ? ତ ମୁଁ ଏଇଟା ସର୍ଟକଟ ଉପାୟ ଆପଣଙ୍କୁ କହୁଛି, ଏମିତି ନାହିଁ ଯେ ଏବେ ପ୍ରପର ଆପଣ ଧର ଏବେ କିଛି ଟପିକକୁ ନେଇ, ରିଲେଟେଡ ଟପିକକୁ ନେଇକି ଇଏ କରି ବନେଇବେ, ତ ସେଇଟା ଟାଇମ ଲାଗିଥାଏ। ମୁଁ ଏବେ ସର୍ଟକଟରେ ଯଦି ଏମର୍ଜେନ୍ସିରେ କିଏ ଯଦି କହୁଛନ୍ତି କେମିତି କରିବ ଆଉ ବହୁତ ଇଜିରେ ହେଇପାରିବ, ସେ ଜିନିଷ ମୁଁ ଆପଣଙ୍କୁ ବତେଇଦେବି। ଓକେ, ନେକ୍ସଟ ଆପଣ ଗୁଗଲ କ୍ରୋମରେ ଏଠି କ୍ରୋମକୁ ପଳେଇ ଆସନ୍ତୁ। କ୍ରୋମକୁ ଆସିଲା ପରେ ସିମ୍ପଲି ଏଇଠି ଆପଣ ଯୋଉ ଟପିକ ଉପରେ ମାନେ ପ୍ରେଜେଣ୍ଟେସନ ବନେଇବା ପାଇଁ ଚାହୁଁଛନ୍ତି, ସେ ଟପିକକୁ ରିସର୍ଚ୍ଚ କରନ୍ତୁ। ମୁଁ ଧର ଲେଖିଦେଲି ଏଇଠି କୋଉ ଟପିକ ଉପରେ କରିବା ଆମେ, ଏନଭାରମେଣ୍ଟ ପଲ୍ୟୁସନରେ କଣ କଣ ଆସୁଛି। ଏବେ ସାଉଣ୍ଡ ପଲ୍ୟୁସନ ନାହିଁ, ଏୟାର ପଲ୍ୟୁସନ କରିବା, ଏୟାର ପଲ୍ୟୁସନ। ଓକେ, ଦେଖନ୍ତୁ ଏଇଠି ଏୟାର ପଲ୍ୟୁସନ ଉପରେ ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଏଇଠି ବହୁତ ସାରା ରିସର୍ଚ୍ଚ, ଏୟାର ପଲ୍ୟୁସନ ନ୍ୟୁଜ ଉପରେ କ୍ଲିକ୍ କରିଦଉଛି। ଓକେ, ଏୟାର ପଲ୍ୟୁସନ ରିଜନ ଆଉ ତା ସଲ୍ୟୁସନ। ଆମେ କିଛି ଟପିକ ଉପରେ ଧର ଆମେ କରିବା, ମାନେ ଟପିକ ବନେଇବା ଧର, ତ ତାର କିଛି କାରଣ କଣ ପାଇଁ ହଉଛି, ତା ସଲ୍ୟୁସନ କଣ, ନିହାତି ସେଇଟା ଦରକାର। ତ ଏଇଟା ଆପଣଙ୍କୁ ବହୁତ ସାରା ଟପିକ ମିଳିଯିବ, ବହୁତ ସାରା ୱେବସାଇଟ ମିଳିଯିବ, ଯୋଉଠିକି ଆପଣ ଡାଟା ପାଇପାରିବେ। ଓକେ, ନେକ୍ସଟ ଆମକୁ ଇମେଜ ବି ଦରକାର, ତ ଇମେଜ ଉପରେ କ୍ଲିକ୍ କରିକି ମୁଁ ଏଇଟା ଆଉ ଗୋଟେ ନ୍ୟୁ ଟ୍ୟାବ କରିଦଉଛି। ତ ଏଇଠି ଆମକୁ ନ୍ୟୁ ଟ୍ୟାବରେ ଏୟାର ପଲ୍ୟୁସନର କିଛି ଇମେଜେସ୍ ମିଳିଯିବ ସିମ୍ପଲି। ଓକେ, ତ ମୁଁ ଏଇଠି କିଛି ଦିଟା ତିନିଟା ଇମେଜ ଏଇଠି ଡାଉନଲୋଡ କରିଦଉଛି। ସଲ୍ୟୁସନ ଏଇଠି କ୍ଲିକ୍ କରୁଛି, କ୍ଲିକ୍ କରି କରି ତାପରେ ଗୋଟେ ଏଇଟାକୁ ଡାଉନଲୋଡ କରିଦଉଛି। ମାଉସରେ କ୍ଲିକ୍ କଲି, କ୍ଲିକ୍ କଲା ପରେ ଏଇଠି ଆସିଲା, ଇମେଜଟା ଆସିଲା, ତ ଇମେଜ କ୍ଲିୟର ଆସିଲା। ଓକେ, ନର୍ମାଲ କ୍ଲିକ୍ କରୁଛି, ସେଭ୍ ଇମେଜ କରିଦଉଛି, ସେଭ୍। ନେକ୍ସଟ ଏଇଠି କିଛି ପ୍ଲାଣ୍ଟକୁ ଏଇଟାକୁ ସିଲେକ୍ଟ କଲି, ଓକେ, ତ ଏଠି ମୁଁ ବେସିକରେ ଆପଣଙ୍କୁ ବତେଇଦେବି, ମୁଁ ଯୋଉ ଭଳିଆ କରୁଛି ଆପଣ ତାକୁ ଭଲ ଭାବରେ କରିପାରିବେ। ଟିକେ ଟାଇମ୍ ନେବେ, ମୁଁ ଆପଣଙ୍କୁ ସର୍ଟରେ କରିବା ପାଇଁ ଚେଷ୍ଟା କରୁଛି। ତ ଭିଡ଼ିଓଟାକୁ ମୁଁ ବେଶୀ ଲମ୍ବା କରୁନି, ସର୍ଟରେ କରିକି ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରୁଛି, ତ ସେଇଟାକୁ ଆପଣ ଧ୍ୟାନ ଦେବେ। Okay, causes, effects and solution for the of the air pollution on human life, ଏଇଟା ବି ଗୋଟେ ସର୍ଚ୍ଚ କରିଦଉଛି। ଓକେ, ସେହିପରି ପାଞ୍ଚଟା ୱେବସାଇଟ୍, ମୁଁ ଚାରିଟା ୱେବସାଇଟ୍ ଖୋଲିଲି। ତ ଦେଖନ୍ତୁ, ଏଇଠି ବହୁତ ସାରା ମତେ ଟପିକ ମିଳିଗଲା। ଓକେ, ନେକ୍ସଟ ମୁଁ ଏବେ ମୋର ପ୍ରୋଜେକ୍ଟ ପାୱାର ପଏଣ୍ଟ ଭିତରେ ପଳାଉଛି। ଓକେ, ନେକ୍ସଟ ଏଠିକି ଯାଉଛି, ଏଠି ଗୋଟେ ମୋର ବ୍ଲାଙ୍କ ଦରକାର, ତ ନ୍ୟୁ ସିଟ୍ ଯାଉଛି, ବ୍ଲାଙ୍କ ନେଉଛି, ବ୍ଲାଙ୍କ ନେଇକି ବ୍ଲାଙ୍କ ଉପରକୁ ନେଇଯାଉଛି। ଓକେ, ଏଇଠି ଯାଉଛି, ଏଇଠି ମୋର ଲେଖୁଛି ଟପିକ କ'ଣ, ଟପିକ ହଉଛି ମୋର ଏୟାର ପଲ୍ୟୁସନ। ଓକେ, ସିମ୍ପଲି ଏଇପରି ଏୟାର ପଲ୍ୟୁସନ ଲେଖିଦେଲି। ନେକ୍ସଟ ମୁଁ ଏଇଠି ଯାଉଛି, କିଛି ମାନେ ନର୍ମାଲ ବେସିକ ଲେଭେଲରେ ମୁଁ କରୁଛି ଆପଣମାନଙ୍କ ପାଇଁ। ଠିକ, ଇନସର୍ଟ ଭିତରେ ଯାଉଛି, ଇନସର୍ଟ ଯାଇକି ଗୋଟେ ପିକ୍ଚର ନେଇଯାଉଛି। ଓକେ, ଡିଭାଇସରେ ଯୋଉ ଡାଉନଲୋଡ କରୁଥିଲି ଗୋଟେ ପିକ୍ଚର ନେଇ ଆସୁଛି, ଡାଉନଲୋଡ ଭିତରେ ଥିଲା, ତ ଏୟାର ପଲ୍ୟୁସନ ଏଇଟାକୁ ନେଇଯାଉଛି, ଇନସର୍ଟ କରିଦଉଛି। ଇନସର୍ଟ ହେଇଗଲା। ଇନସର୍ଟ ହେଇଗଲା ପରେ ଆ ଦେହରେ ଆପଣ ଯଦି କିଛି ବର୍ଡର ଦେବାକୁ ଚାହିଁବେ ଦେଇପାରିବେ, ଆପଣଙ୍କ ହିସାବରେ ଡିପେଣ୍ଡ କରୁଛି। ଏଠି ବହୁତ ପ୍ରକାର ଆପଣଙ୍କୁ ମିଳିବ। ଆପଣ ଯଦି କିଛି ଇଏ ଦେବା ପାଇଁ, ତ ମୁଁ ନର୍ମାଲି ରଖୁଛି, କଣ୍ଟ୍ରୋଲ ଜେଡ୍ କରୁଛି, ମୁଁ ନର୍ମାଲ ଯେମିତି ଥିଲା ସେଇପରି ହିଁ କରିଦଉଛି। ଓକେ, ନେକ୍ସଟ ଆକୁ ବଡ କରିଦଉଛି, ସାର୍ ସାଇଜ କରିଦେଲି। ନେକ୍ସଟ ଯୋଉ ଆମେ ଫଣ୍ଟ ଲେଖିଥିଲେ ସେଇଟା ତ ପଛକୁ ରହିଗଲା, ତ ତାକୁ ଆମେ ଆଣିବା ପାଇଁ ହେଲେ ଏଟାକୁ ସାଇଡ୍ ଟୁ, ଏଠି ଦେଖନ୍ତୁ ଅପସନ ଯାଉଛି, ସାଇଡ୍ ଟୁ ବ୍ୟାକଗ୍ରାଉଣ୍ଡ ଦେଇଦେଇକି ଆମେ ଦେଇପାରିବା। ନେକ୍ସଟ ଏଇଠି ବ୍ରିଙ୍ଗ ଟୁ ଯୋଉ ଦେଇଛି, ବ୍ରିଙ୍ଗ ଟୁ ଫ୍ରଣ୍ଟ। ଏଠି ଯୋଉ ଅପସନ ଆମର ଏଇ ହୋମ ଟ୍ୟାବ ଭିତରେ ଅଛି ଆରେଞ୍ଜ ଅପସନ, ଆରେଞ୍ଜ ଅପସନ ଭିତରେ ଯାଇକି ଏଠି ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିଦେଲେ। ସେଣ୍ଡ ଟୁ ବ୍ୟାକ୍ ଉପରେ କରିଦେଲେ ଆମର ଯାହା ସବୁ ଲେଖା ଥିଲା ଏଇଟା ତ ପଛକୁ ପଳେଇଲା। ନେକ୍ସଟ ଆମର ଯୋଉ ଲେଖା ଥିଲା ଏୟାର ପଲ୍ୟୁସନ ସେଇଟା ଏଇଠି ଫ୍ରଣ୍ଟକୁ ପଳେଇଥିଲା। ତ ଆର ଯୋଉ କଲର ମୁଁ ସିଲେକ୍ଟ କରୁଛି, ସିଲେକ୍ଟ କଲା ପରେ ଆଦେହରେ କିଛି ଟେକ୍ସଟକୁ ସିମ୍ପଲ ଟେକ୍ସଟ ନେଇଯାଉଛି। କିଛି ଆପଣ ଯଦି ଅଲଗା ଯୋଉ ଭଳିଆ ଟେକ୍ସଟ ଆପଣ ଦେବାକୁ ଚାହେଁ ନେଲି, କଲର ନେଇଯାଉଛି, ଆର ହ୍ୱାଇଟ୍ କଲର କରିଦଉଛି। ଓକେ, ନେକ୍ସଟ ଆପଣ ଏଇଠି କିଛି ଟପିକ ତା ବିଷୟରେ ଯୋଉ ଯୋଉ କାରଣ ରିଜନ ଲେଖିବାକୁ ଚାହିଁବେ ତ ରିଜନ ଲେଖିପାରିବେ। Okay, air pollution project 1, simple ଏଇପରି ମୁଁ ରଖୁଛି, ପୁରା ସିମ୍ପଲ ଟାଇପର, କିଛି ଅଧିକ କିଛି ନାହିଁ। ଓକେ, ନେକ୍ସଟ ମୋର ଏଇଟା ରହିଲା first page, front page. Okay, front page ଏଇପରି ରହିବ। ନେକ୍ସଟ ସେକେଣ୍ଡ ପେଜ, ସେକେଣ୍ଡ ପେଜରେ ମୁଁ ଏବେ କଣ ଦେବି? ସେକେଣ୍ଡ ପେଜରେ ସିମ୍ପଲି ମୁଁ କିଛି ନାହିଁ, ଟପିକ ଯୋଉ ଏବେ ଟପିକ ସବୁ ଆଣିବି। ତ ଟପିକ ପାଇଁ ମତେ ଏମିତି ତ ନେଇ ହେବନି, ଟପିକ ପାଇଁ ଏଠି ମୁଁ ଆଣିକି ଡାଇରେକ୍ଟ ତ ପେଷ୍ଟ କରିପାରିବିନି, ତା ପାଇଁ ମତେ କିଛି ଏଠି ଇନସର୍ଟ କରିବାକୁ ପଡିବ। ତ ଇନସର୍ଟ ପାଇଁ ମୁଁ ଏଠି ଯାଉଛି, ଇନସର୍ଟ ଭିତରେ ଯାଉଛି। ନେକ୍ସଟ ଏଇଠି ଟାଇଟଲ ସ୍ଲାଇଡ, ତ ଟାଇଟଲ ସ୍ଲାଇଡ ନଉଛି, ନେଇକି ଓକେ, ସେ ଅନ୍ତର୍ଗତ ପଳେଇ ଆସିଲା, କଣ୍ଟ୍ରୋଲ ଟେକ୍ସଟ ବକ୍ସ, ଏଇଠି ଦେଖନ୍ତୁ ଟେକ୍ସଟ ବକ୍ସ ଅଛି, ଟେକ୍ସଟ ବକ୍ସ ନଉଛି, ଟେକ୍ସଟ ବକ୍ସ ନେଇକି ମୁଁ ଏଇଠି ଗୋଟେ ଟେକ୍ସଟ ବକ୍ସ ନେଇଗଲି। ଓକେ, ସିମ୍ପଲ ଏଇପରି ଟେକ୍ସଟ ବକ୍ସ ନେଲି। ନେକ୍ସଟ ମୁଁ ଯାଉଛି, କଣ୍ଟ୍ରୋଲ ଟ୍ୟାବ ଦବେଇକି ସେପଟକୁ ଯାଉଛି। ଏଠି କିଛି ମାନେ ଯୋଉ ଟପିକ ଉପରେ ମୋର air pollution 10 air pollution solution to air pollution, 10 possible solution to air pollution. Okay, topic headline କୁ କ୍ଲିକ୍ ସିଲେକ୍ଟ କରୁଛି, କପି କରୁଛି, ନେକ୍ସଟ ଏଠି ନଉଛି। ଓକେ, ଫାର୍ଷ୍ଟ ରିଜନ ଦେଖିବା, reason air pollution 10 reason. ଦେଖନ୍ତୁ ଏଠି ଆସିଲା ମୋର ଏଇଟା ୱେବସାଇଟ, ତ ଏଇଟାକୁ ମୁଁ କପି କରୁଛି। ଓକେ, ତ ଆପଣ ହଡ଼ବଡ଼ି ମାନେ ଜିନିଷ ଆମର ଏଇଟା ହଉଛି ଆପଣ ପଢିକି କରିପାରନ୍ତି, ଆପଣ ଯୋଉ ହିସାବରେ ଆପଣ କରିବାକୁ ଚାହିଁବେ। ଧର ମୁଁ ଏଇଟାକୁ ନଉଛି, ଓକେ, ଏଇଟାକୁ ଟେକ୍ସଟ ନଉଛି, ଓକେ, ନେକ୍ସଟ ଏଇଠି ନଉଛି, ପଏଣ୍ଟ କରୁଛି, କଣ୍ଟ୍ରୋଲ ଭି କରୁଛି। ଓକେ, ସିମ୍ପଲ ଏଇପରି ଆଇଲା। ପରେ ଆମେ ସବୁ ଆକୁ ସାଇଜ କରିବା, ସିମ୍ପଲ ଏଣ୍ଟର ତଳକୁ ଆଣୁଛି, ନଉଛି। ଓକେ, ନେକ୍ସଟ ଏଇଠି ଗଲି, ନେକ୍ସଟ ରିଜନ ସବୁ କାରଣ ମୁଁ ଆକୁ କପି କରୁଛି, ପଏଣ୍ଟକୁ ପଏଣ୍ଟ ଆପଣ ଦେଖନ୍ତୁ, ପଏଣ୍ଟ ଆପଣ କୋଉଟା ଭଲ ଲାଗୁଛି। ଓକେ, ତ ଆପଣଙ୍କ ହିସାବରେ ଡିପେଣ୍ଡ କରୁଛି କୋଉ ପଏଣ୍ଟ ଆପଣ ପଢିକି ଟିକେ ପଏଣ୍ଟକୁ ଆପଣ ନିଅନ୍ତୁ। କଣ୍ଟ୍ରୋଲ ଭି ମୁଁ ଏଇଟା ମାରିଲି, ନେକ୍ସଟ ଆଉ ଗୋଟେ ଯାଉଛି, ଏଇଟା ସବୁ ସର୍ଟକଟ୍ ଆପଣଙ୍କୁ କହୁଛି। ଓକେ, ନେକ୍ସଟ ଏଇଟା ପଏଣ୍ଟ ନଉଛି, ଏଇଟା ତ ଆମ 10 ଲେଖିବା ନା, କଣ୍ଟ୍ରୋଲ ସି ଦବାଉଛି, ନେକ୍ସଟ ଏଇଠି ଯାଉଛି, କଣ୍ଟ୍ରୋଲ ଭି ଦବାଉଛି। ଓକେ, ଏଇଠି କିଛି ସ୍ପେଲିଂ ମିଷ୍ଟେକ୍ ଅଛି ଯୋଉଟାକୁ ଆମେ ଏଗୁଡ଼ା ସବୁ ଆଡଜଷ୍ଟ କରିନେବା। ଓକେ, ନେକ୍ସଟ ପଏଣ୍ଟ ସବୁ ଲେଖିବା ଏବେ। ତ 10 ପଏଣ୍ଟ ଏଇଠୁ ନଉଛି। Okay, 10 points. Okay, 1, control C, control V. Okay, ତ ଇଏ ପେଜ ବାହାରକୁ ପଳଉଛି ଆମର। ଓକେ ନା, ସେକେଣ୍ଡ ପେଜକୁ ପଳଉଛି। ତ ସେକେଣ୍ଡ ପେଜକୁ ଯିବାକୁ ହେଲେ ଆମେ ଏଇଠି ନେକ୍ସଟ ପେଜରେ ବି କିଛି ଲେଖିପାରିବା, ନହେଲେ ଆଦେହରୁ କିଛି ପଏଣ୍ଟେଜ ଆମେ ହଟେଇ ପାରିବା। ଓକେ, ତ ଏଠି କିଛି ପଏଣ୍ଟ ଅଛି ଯୋଉଟା କି ଆମେ ତାକୁ ନ ଲେଖିଲେ ବି ଚଳିବ। ଓକେ, ତ ହଟେଇ ଦଉଛି ମୁଁ କିଛି ପଏଣ୍ଟସ।
ସେକେଣ୍ଡ ପଏଣ୍ଟକୁ ରଖୁଛି, ମୁଁ ନେକ୍ସଟ ପେଜରେ ନେବି। ଓକେ, ଏଠି ନେଲି। ନେକ୍ସଟ ଆକୁ ମୁଁ ଟିକେ ଛୋଟ କରିଦଉଛି। ଓକେ, ସିମ୍ପଲ ଏହିପରି ଆସିଗଲା। ତ ଆପଣ ହିସାବରେ ଆପଣ ଏଇଠି ତାକୁ କିଛି ନା କିଛି ଆପଣ ମଡିଫାଇ କରିବା କରିପାରିବେ। ଯଦି ଏ ହେଡଲାଇନକୁ ଆପଣ କଲର କରିବାକୁ ଚାହୁଁଛନ୍ତି, ତ ଆକୁ ଯାଇକି ଏଇଠି କଲର ଆର ରେଡ୍ କରିଦିଅନ୍ତୁ। ଆପଣ ହିସାବରେ ପଲ୍ୟୁସନ ରହିଛି ନା, ମାନେ ହେଡ୍ ରହୁଛି, ପଏଣ୍ଟ ରହୁଛି, ତ ପଏଣ୍ଟ ଆପଣ କଲର କରିପାରନ୍ତି। ଆପଣ ହିସାବରେ ଆପଣ ତାକୁ କଲର ଦେଇପାରନ୍ତି। ଓକେ, ଏଇଠି ଆମେ ଯୋଉ ଦେଲେ, ତ ଏଇଠି ଗୋଟେ କିଛି ପିକ୍ଚର ଦରକାର ହଉଛି। ତ ପିକ୍ଚର ପାଇଁ ଆମେ କଣ ନବା? ତ ଏୟାର ପଲ୍ୟୁସନ ଏଇଟା କୋଉଟା ଥିଲା? ଏଇଟା କାରଣ ରିଜନଟା the filling of the fuel ପାଇଁ ହଉଛି। ତ ଏଇ ଯୋଉ ପଏଣ୍ଟଟା ରହିଲା, ଓକେ, ଦେଖନ୍ତୁ ଯୋଉ ପଏଣ୍ଟଟା ଆମର ରହିଲା, ଏଇ ଯୋଉ ପଏଣ୍ଟଟାକୁ ଆକୁ କପି କରନ୍ତୁ। ନେକ୍ସଟ ଆଉ ଗୋଟେ ପଏଣ୍ଟ ମୁଁ ଖୋଲିଦଉଛି, ନ୍ୟୁ ଟ୍ୟାବ। ନ୍ୟୁ ଟ୍ୟାବ ଭିତରେ ଯାଇକି ଏଠି ପେଷ୍ଟ କରନ୍ତୁ। ପେଷ୍ଟ କରିକି ଆକୁ ଏଣ୍ଟର ମାରନ୍ତୁ। ଏଣ୍ଟର କଲା ପରେ ନେକ୍ସଟ ଆପଣ ଏଇଠି ଇମେଜ ଭିତରକୁ ପଳାନ୍ତୁ। ଏ ରିଲେଟେଡ ଆପଣଙ୍କୁ ଇମେଜ ଏଠି ବହୁତ ସାରା ମିଳିଯିବ। ତ ଆପଣ କୋଉ ଇମେଜ ରଖିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ଯୋଉ ଇମେଜ ରଖିବା କଥା ସେଇ ଇମେଜକୁ ଏଠି ସିଲେକ୍ଟ କରିଦିଅନ୍ତୁ। ଯୋଉ ଇମେଜ ଆପଣଙ୍କୁ ଭଲ ଲାଗୁଛି ସେଇ ଇମେଜ ସିଲେକ୍ଟ କରିଦିଅନ୍ତୁ। ମୁଁ ଧର ଇମେଜ ନେବାକୁ ଚାହୁଁଛି କିମ୍ବା ଏଇ ଇମେଜ ନେବାକୁ ଚାହୁଁଛି, ତ ସିମ୍ପଲି ତାକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲି। ଓକେ, ନେକ୍ସଟ ସେଭ୍ କରିନେଲି। ଓକେ, ନେକ୍ସଟ ମୁଁ ଯାଉଛି ମୋର ପ୍ରୋଜେକ୍ଟ ଭିତରକୁ। ନେକ୍ସଟ ଏଇଠି ଇନସର୍ଟ ଭିତରକୁ ଯାଉଛି। ଇନସର୍ଟ ଭିତରକୁ ଯାଉଛି, ପିକ୍ଚର ଉପରେ କ୍ଲିକ୍ କରୁଛି, ଇନସର୍ଟ ଡିଭାଇସ୍ ଭିତରକୁ ଯାଉଛି। ନେକ୍ସଟ ଡାଉନଲୋଡ ଭିତରକୁ ଗଲି, ମୁଁ ଏଇଟାକୁ ଡାଉନଲୋଡ କରୁଛି, ଇନସର୍ଟ କରୁଛି। ଓକେ, ଇନସର୍ଟ କଲା ପରେ ଆପଣ ଏଇଟାକୁ ଛୋଟ ବି କରିପାରନ୍ତି। ଓକେ, ଦେଖନ୍ତୁ, ଛୋଟ କରିକି ଏଇଠି ଆପଣ ଦେଇପାରନ୍ତି। ଓକେ, ଦେଇପାରନ୍ତି। ନେକ୍ସଟ ଆ ତଳେ ବି ଯଦି ଆପଣ ହେଡରଟା ଲେଖିବାକୁ ଚାହିଁବେ, କିଛି ପଏଣ୍ଟ ଦେବାକୁ ଚାହିଁବେ, ତ ଏଇଠି ଇନସର୍ଟ ଭିତରେ ଯାଇକି ଆପଣ ଏଇଠି, ଓକେ, ଏଇଠି ଆପଣ ଟେକ୍ସଟ ବକ୍ସ ନେଇକି, ଏଇଠି ଗୋଟେ ଟେକ୍ସଟ ବକ୍ସ ନେଇକି ଏଇଠି ଆପଣ ପଏଣ୍ଟ ଦେଇପାରିବେ। ଧର ଏଇ ପଏଣ୍ଟକୁ ହିଁ ଆପଣ ରିଜନଟାକୁ କପି କରନ୍ତୁ, କଣ୍ଟ୍ରୋଲ ସି। ଓକେ, ନେକ୍ସଟ ଆ ଭିତରେ ଯାଆନ୍ତୁ, କଣ୍ଟ୍ରୋଲ ଭି। ଓକେ, ତ ସିମ୍ପଲ। ଓକେ, ଏଇପରି ହେଲା ଗୋଟେ ରିଜନ ଆପଣ ହେଇଗଲା। ନେକ୍ସଟ ଆପଣ ଏହିପରି ଆପଣ ନେକ୍ସଟ ଆଉ ଗୋଟେ, ମାନେ ଏଇଟା ଆମର ରହିଲା। ତାପରେ ନେକ୍ସଟ ଆଉ ଗୋଟେ ସ୍ଲାଇଡର ନେବେ, ଏଣ୍ଟର, ଆଉ ଗୋଟେ ତଳକୁ ଆସିଲେ ଆମେ କଣ୍ଟ୍ରୋଲ ଦବେଇକି ଏଣ୍ଟର ଉପରେ କ୍ଲିକ୍ କଲେ ତ ନେକ୍ସଟ ପଏଣ୍ଟ ଆସିବ ଆପଣଙ୍କର। ତ ନେକ୍ସଟ ପଏଣ୍ଟ ମୁଁ ଏଇଠି ସିଲେକ୍ଟ କରୁଛି। ନେକ୍ସଟ ପଏଣ୍ଟ ଆମର କୋଉଟା ଥିଲା? ଏଇଠି ଆମେ ଦେଖିଥିଲେ ନା ନାଇଁ? ଏଇଠି ଦେଖିଥିଲେ। ଓକେ, ଏଇଟା ଦେଖିଥିଲେ। ଓକେ, ଗୋଟେ ପଏଣ୍ଟ ଗଲା। ଓକେ, ନେକ୍ସଟ ପଏଣ୍ଟ ଏଇଟା ଯାଉଛି, ଇଣ୍ଡଷ୍ଟ୍ରିଆଲ ଏଇଟାକୁ ନେବା, କଣ୍ଟ୍ରୋଲ ସି, ଇଣ୍ଡଷ୍ଟ୍ରିଆଲ ଇମିସନ। ତ ଏଇଟା ନଉଛି। ନେକ୍ସଟ ଏଇଠି ଆମେ କଣ କରିବା? ନେକ୍ସଟ ମନେ ପକାନ୍ତୁ, ଇନସର୍ଟ ଭିତରକୁ ଯାଇକି ଆମକୁ ଟେକ୍ସଟ ବକ୍ସ ନେବାକୁ ପଡିବ। ଟେକ୍ସଟ ବକ୍ସ ନେଇକି ଏଇଠି ଟେକ୍ସଟ ବକ୍ସ ନେଇଗଲେ। ଓକେ, ନେକ୍ସଟ ଏଇଠି କଣ୍ଟ୍ରୋଲ ଭି କରୁଛି। ନେକ୍ସଟ ଏଇଠି ଯାଉଛି, ରିଜନ ସବୁ ଆପଣ ନଉଛି, କପି କରୁଛି। କପି କଲା ପରେ ରିଜନ ସବୁ ଆପଣ କପି କରିପାରନ୍ତି। ପଏଣ୍ଟ କପି କଲି, ନେକ୍ସଟ କଣ୍ଟ୍ରୋଲ ସି ଦବାଉଛି। ଓକେ, ଆପଣ ହିସାବରେ ଯେତିକି ନେବା କଥା ନେବେ। ନେକ୍ସଟ କଣ୍ଟ୍ରୋଲ ଭି କରୁଛି। ଆପଣ ହିସାବରେ ଆଉ ଯଦି ନେବାକୁ ଚାହିଁବେ, ଆମର ଏତିକି କପି କରିଥିଲେ, ଆଉ ଟିକେ ନେବାକୁ ଚାହୁଁଛି, ଏଇଠି ନେଉଛି, କଣ୍ଟ୍ରୋଲ ସି। ନେକ୍ସଟ ଆପଣ ନେଇକି ଏଇଠି କଣ୍ଟ୍ରୋଲ ଭି କରୁଛି। ଓକେ, ନେକ୍ସଟ ଏଠି ବଡ଼ ଆସିଗଲା। ବଡ଼ ଆସିଗଲା ପରେ ମୁଁ ଆକୁ ଟିକେ ଛୋଟ କରିଦଉଛି। ବହୁତ ଇଜି ଜିନିଷ, ମୁଁ ଆପଣଙ୍କୁ ବହୁତ ସହଜରେ ଆପଣଙ୍କୁ କହୁଛି। ନେକ୍ସଟ ଆକୁ ହେଡରକୁ ସିଲେକ୍ଟ କଲି। ସିଲେକ୍ଟ କରିକି ମୁଁ ଟିକେ ବଡ଼ କରିଦଉଛି। ଓକେ, ବଡ଼ କରିଦେଇକି କଲର ଚେଞ୍ଜ କରିଦଉଛି, ରେଡ୍। ଓକେ, ଯାହା ଯାହା ପଏଣ୍ଟ ରହିଲା, ପଏଣ୍ଟକୁ ଧର ମୁଁ ପର୍ଟିକୁଲାର ପଏଣ୍ଟ ସବୁ ଯୋଉ ରହୁଛି, ଏଇ ଯୋଉ ତିନିଟା କଣ ଚାରିଟା ପଏଣ୍ଟ ରହୁଛି, ମୁଁ ଏଇ ପଏଣ୍ଟ ଧର କିଛି ପଏଣ୍ଟ ରହିଲା, ଏ ପଏଣ୍ଟକୁ ମୁଁ ଧର ରେଡ୍ ଲେଖିବାକୁ ଚାହୁଁଛି, ରେଡ୍ କରିପାରିବି। ତ ସିମ୍ପଲି ଆପଣ ଡିପେଣ୍ଡ କରୁଛି। ନେକ୍ସଟ ଆପଣ କଣ କରିବେ? ଏଇ ଇଣ୍ଡଷ୍ଟ୍ରିଆଲ ଯୋଉ ଜିନିଷ ରହୁଛି, ଆକୁ କପି କଣ୍ଟ୍ରୋଲ ସି କରନ୍ତୁ, ଏଇଠି ଯାଆନ୍ତୁ, ଏଠି ସର୍ଚ୍ଚ କରିଦିଅନ୍ତୁ। ଓକେ, ଯେମିତି ଆମେ କରିଥିଲେ ନେକ୍ସଟଟା, କଣ୍ଟ୍ରୋଲ ଭି। ନେକ୍ସଟ ଏଇଟା ନଉଛି, ଏଇ ପିକ୍ଚରଟା ଟିକେ ଟାଇମ ଲାଗୁଛି ପୁରା ଭଲ କିନା ଆସିବା ପାଇଁ। ଓକେ, ଆସିଗଲା। ନେକ୍ସଟ ଆପଣ ନଉଛି, ସେଭ୍ କରୁଛି, ସେଭ୍ ହେଇଗଲା। ଓକେ, ନେକ୍ସଟ ମୁଁ ଇନସର୍ଟ ଭିତରକୁ ଯାଉଛି। ଇନସର୍ଟ ଭିତରକୁ ଗଲା ପରେ pictures, device, downloads. Okay, next ଆକୁ ଛୋଟ ଟିକେ କରିଦେଉଛି। ଛୋଟ କରିକି ଯେତିକି ଆକାରରେ ତାର ସାଇଜଟା ଆସିବ, ସେଇ ହିସାବରେ ତାକୁ ମୁଁ ଏଠି ଫିକ୍ସ କରିଦଉଛି। ଓକେ, ସିମ୍ପଲ ଏଇପରି ଆମର ଗୋଟେ ଗୋଟେ ହେଇଗଲା। ନେକ୍ସଟ ଆମର ଏଇଠି ଏଇପରି ଆପଣ ଯେତେଟା ଟପିକ ନେବାକୁ ଚାହିଁବେ ନେଇପାରିବେ। ନେକ୍ସଟ ଧର ମତେ ଆଉ ଗୋଟେ ପେଜକୁ ଯିବାକୁ ଚାହୁଁଛି, ତ କଣ୍ଟ୍ରୋଲ ଦବାଉଛି, ଏଣ୍ଟର ମାରୁଛି, ଆଉ ଗୋଟେ ପେଜକୁ ଆସିଛି। ତ ଏଇଠି ଆପଣ 10ଟା ପଏଣ୍ଟ ଆପଣ ଲେଖିଲେ। ଲେଖି ସାରିଲା ପରେ ଆପଣ ଏବେ ତା ସଲ୍ୟୁସନ କଣ, 10 କେସେସ୍, ତା ସଲ୍ୟୁସନ କଣ ରହୁଛି, ଏଇଠି ଆପଣ ଦେଖନ୍ତୁ। ପଲ୍ୟୁସନ ରହିଲା, ସଲ୍ୟୁସନ କେମିତି, ସଲ୍ୟୁସନ କଣ, ତ ସଲ୍ୟୁସନ ଉପରେ ଆପଣ ଏୟାର ପଲ୍ୟୁସନ ସଲ୍ୟୁସନ ଉପରେ ସର୍ଚ୍ଚ କରିଦିଅନ୍ତୁ। Okay, next 10 possible solution to air pollution। ତ ଏଇଠି ସବୁ ବହୁତ ସାରା ଆପଣଙ୍କୁ ଡାଟା ମିଳିଯିବ। ଓକେ, ତ ଦେଖନ୍ତୁ ଏଠି ଗୋଟେ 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 କରି କରି ଅଛି। ତ ଏଇଠି ଆପଣ ହିସାବରେ ଆପଣ ନେଇପାରିବେ କୋଉ ଟପିକ ନଉଛନ୍ତି, ସର୍ଚ୍ଚ କରୁଛନ୍ତି। ତ ବହୁତ ସାରା ଏଇଠି ଅଛି, 10ଟା ପଏଣ୍ଟ ଅଛି ସଲ୍ୟୁସନ କରି କାଢିବା ପାଇଁ। ତ ଆପଣ ଧର ଯୋଉ ଟପିକରେ ଲେଖିଲେ କି ଏଇ କାରଣ ପାଇଁ ପଲ୍ୟୁସନ ହଉଛି, ତ ନେକ୍ସଟ ସେଇ କାରଣ ପାଇଁ ଏଇଠି ଯୋଉ ଦେଖିଲେ ଏଇ ପଲ୍ୟୁସନ ଯୋଉ ଲେଖା ହେଇଛି, ଇଣ୍ଡଷ୍ଟ୍ରିଆଲ ଇମିସନ ପଲ୍ୟୁସନ, ପଲ୍ୟୁସନର ଆର ସଲ୍ୟୁସନ।
ତାପରେ ନେଇକି ଏଇଠି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଠି ତା ରିଲେଟେଡ୍ ବହୁତ ସାରା ୱେବସାଇଟ୍ ମିଳିଯିବ। ଆପଣ ସେ ୱେବସାଇଟ୍ରୁ ଯାଇକି ଡାଟା ନେଇପାରିବେ। ତ ଆମେ ଧର ଏଇ ମୁଁ ଏଇଠି ଥିଲି ନା, ଏଇଠି ଏଇ ଯୋଉ ଜିନିଷଟା ଧର ଏଇଠି ସଲ୍ୟୁସନଟା ତ ମତେ ଆସିଲା, ତ ମୁଁ ନର୍ମାଲି ସେମିତି କପି କଲି। ଓକେ, କଣ୍ଟ୍ରୋଲ ସି ଦଉଛି, କପି କରୁଛି। ଧର ମୁଁ କପି କଲି, ନେକ୍ସଟ ପେଜକୁ ଗଲି, ଏଇଠି ଟେକ୍ସଟ ବୁକ୍ ନେବା, ଇନସର୍ଟ ଭିତରୁ ଯାଉଛି, ନେକ୍ସଟ ଟେକ୍ସଟ ନେଉଛି, ଟେକ୍ସଟ ବକ୍ସ ନେଲି। ଓକେ, ନେକ୍ସଟ ଏଇଠି କଣ୍ଟ୍ରୋଲ ଭି ଦଉଛି, ଏଇ ତିନି ଜାଗାରେ ଏଇଠି ଟେକ୍ କରୁଛି, 0.1 ହବ ଆମର, 1 କରୁଛି। ଓକେ, ନେକ୍ସଟ ଏଣ୍ଟର କରିକି ତଳକୁ ଯାଉଛି। ନେକ୍ସଟ ଏଇଠି ସଲ୍ୟୁସନ ଉପରେ ଲେଖିଦେବା ସଲ୍ୟୁସନ, ସେଣ୍ଟର ରଖୁଛି, ମିଡଲ ନେଇଯାଉଛି। ନହେଲେ ଆପଣ ଗୋଟେ କାମ କରିବେ, ଏଇଠି ଆଉ ଗୋଟେ ଟେକ୍ସଟ ବକ୍ସ, ଧର ହେଡର କିଛି ଲେଖିବାର ଅଛି, ତ ଆଉ ଗୋଟେ ଟେକ୍ସଟ ବକ୍ସ ନେଇଯିବେ। ଓକେ, ଏଇଠି ଟେକ୍ସଟ ବକ୍ସ ନେଇଯାଉଛି ମୁଁ ଗୋଟେ। ନେକ୍ସଟ କଲର ଏଡ୍ କରିଦଉଛି, ନେକ୍ସଟ ଆର ଡିଜାଇନଟାକୁ ଚେଞ୍ଜ କରିଦଉଛି। ଏଇପରି ରହିଲା। ନେକ୍ସଟ ଆପଣ ଏଇଠି ସଲ୍ୟୁସନ ଆପଣ ଯାହା ସବୁ ଲେଖିବା କଥା ଲେଖିପାରନ୍ତି। 10% ଏଇଟା ମୁଁ ହଟେଇ ଦଉଛି, ଏଇଟାକୁ ଯାଉଛି। ଆର କାରଣଟା ରିଜନ ଯୋଉ ଦେଇଥିଲି, ମୁଁ ପଏଣ୍ଟଟା ଦେଇଥିଲି, ତ ସେ ପଏଣ୍ଟକୁ ଏବେ ସିଲେକ୍ଟ କରୁଛି। ଧର ଏତିକି ପଏଣ୍ଟ ରହିଲା, ଆର ପଏଣ୍ଟକୁ ସିଲେକ୍ଟ କଲି, କପି କରୁଛି। ଓକେ, ନେକ୍ସଟ ତଳକୁ ଯାଉଛି, କଣ୍ଟ୍ରୋଲ ଭି ପେଷ୍ଟ କଲି। ଓକେ, ଏଇପରି ଆପଣ ଆଉ ଏଇଠି ଫଟୋ ଆଣିବା ପାଇଁ ଚାହିଁବେ, ଇନସର୍ଟ ଭିତରକୁ ଗଲେ, ଏଇଠି ଫଟୋ ଆଣିଲେ ପିକ୍ଚର୍ସ। ଓକେ, ଡିଭାଇସ୍ ଭିତରକୁ ଗଲେ, ଡିଭାଇସ୍ ଭିତରୁ ଏଇଠି ଡାଉନଲୋଡ ଭିତରକୁ ଆପଣ ଫଟୋ ଡାଉନଲୋଡ ଯାହା କରୁଛି ଡାଉନଲୋଡ କଲେ, ରଖିଲେ, ଆଣିଲେ ଏଇଠି ତାକୁ ସେଇ ହିସାବରେ ଆପଣ ଆକୁ ଯଦି କ୍ରପ୍ କରିବାକୁ ଚାହିଁବେ, କ୍ରପ୍ ବି କରିପାରିବେ। ଆପଣ ହିସାବରେ ଆକୁ ଧର କ୍ରପ୍ କରିବାକୁ ଚାହୁଁଛନ୍ତି, କିଛି କ୍ରପ୍ ବି କରିପାରିବେ। ଡିଜାଇନ ଯଦି କିଛି ଦେବାକୁ ଚାହିଁବେ ଦେଇପାରିବେ। ଯେମିତିକି ସିମ୍ପଲି ଆ ଦେହରେ କିଛି ଡିଜାଇନ ଦେବାକୁ ଚାହୁଁଛନ୍ତି ଆପଣ, ଏଇଠି ଯାଇକି ଆପଣ ବହୁତ ପ୍ରକାର ଡିଜାଇନ ଆପଣଙ୍କୁ ମିଳିଯିବ। ସେଇପରି ଆପଣ ତାକୁ ୟୁଜ୍ କରିପାରିବେ। ଯେମିତି ଏ ଡିଜାଇନ ରହିଲା, ତ ସେଇପରି ଆପଣ ସିମ୍ପଲି ଆପଣ ଆସିଗଲା ପରେ ଏହିପରି ଆପଣ ପ୍ରୋଜେକ୍ଟ ତିଆରି ହେଇଯିବ। ତିଆରି ହେଇଗଲା ପରେ ଆପଣ ଏୟାର ପଲ୍ୟୁସନର ମାନେ ଆମର ଯୋଉ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କରିଥିଲେ, ସେଇଟା ଆପଣ କରିଦେବେ। ନେକ୍ସଟ ଏଣ୍ଡିଂ ଆପଣ ହିସାବରେ ଏଣ୍ଡିଂ ଯାହା ଦେବାକୁ ଚାହିଁବେ ଦେଇପାରିବେ। ଏଣ୍ଡିଂ ବି ଆପଣ ଯାହା ବି ରିଜନ୍ସ ଦେବେ, ଆପଣ ଟପିକ ବି ଭାବନ୍ତୁ। ମୁଁ ଆପଣଙ୍କୁ ବତେଇ ଦଉଛି କେମିତି କଣ ପ୍ରୋଜେକ୍ଟ ତିଆରି କରାହବ। ବହୁତ ସହଜ ଜିନିଷ, ବହୁତ ଆରାମସେ। ଆପଣ ସବୁ କିଛି ଶିଖିବା ଦରକାର ନାହିଁ। ଗୋଟେ ପ୍ରୋଜେକ୍ଟ କରିବା ପାଇଁ, ଆପଣ କିଛି ଜିନିଷ କରିବା ପାଇଁ ସିମ୍ପଲ ବେସିକ କିଛି ଫଣ୍ଡାମେଣ୍ଟାଲ ଆପଣଙ୍କୁ ଜାଣିଥିବାର ଅଛି, ତାପରେ ଆପଣ ଆରାମସେ କରିପାରିବେ। ଓକେ, ପୁରା ବେସିକ ଲେଭେଲରେ କାମ ଏଇଟା, କିଛି ନାହିଁ, ବହୁତ ଇଜି ଜିନିଷ। ଆପଣ ନିଜେ ନୋଟିସ କରିପାରିଥିବେ କେତେ ଆରାମସେ ଆମେ କିଛି ଜିନିଷ କରିପାରିଲେ। Okay, next heavy heavy level ଆମେ କରିବା, କିଛି ବଡ କଥା ନାହିଁ ସେଇଟା। କିନ୍ତୁ ମୁଁ ଆପଣଙ୍କୁ ବେସିକ ଲେଭେଲରେ କେମିତି କରାହବ, କିଛି ବି ଆପଣଙ୍କୁ ଯଦି କିଛି ଟ୍ୟାକ୍ସ ମିଳିଲା କେମିତି କରିବେ ଆପଣ, ସେଇ ଜିନିଷ ଆପଣ ଏଇଠି ମୁଁ ଆପଣଙ୍କୁ କହିଲି। ନେକ୍ସଟ ସିମ୍ପଲ ଆପଣ ସରିଗଲା। ନେକ୍ସଟ ଆପଣ ଯଦି ଆ ଦେହରେ କିଛି ଆଉ ଡିଜାଇନ ହେରିକା କରିବା ଚାହିଁବେ, ସେଇଟା ଆପଣଙ୍କୁ ବହୁତ ପ୍ରକାର ଏଇ ସବୁ ଯୋଉ ଆମେ ଲେଖିଛେ, ଏଇ ସବୁର ବହୁତ ପ୍ରକାର ଆପଣଙ୍କୁ ଡିଜାଇନ ମିଳିଯିବ। ଆପଣ କିଛି ଡିଜାଇନ ଦେବାକୁ ଚାହିଁବେ ଯଦି ଦେଇପାରନ୍ତି। ଧର ମୁଁ ଏଇ ସିମ୍ପଲି ଏଇ ଡିଜାଇନଟା ଦେବାକୁ ଚାହୁଁଛି, ଏଇପରି ଦେଇଦେଲେ ଦେଖନ୍ତୁ ମୋର ସବୁ ଜାଗାରେ ଏଇପରି ଡିଜାଇନ ବି ପଳେଇ ଆସିବ ଦେଖନ୍ତୁ। ଓକେ, ନେକ୍ସଟ ଯେତେ ବି ପେଜ ମୁଁ ବନେଇଯିବି, ସବୁ ନୂଆ ନୂଆ ଯେତେ ବି ଏଣ୍ଟର କରିବି, ଏଇଠି ଦେଖନ୍ତୁ ମୁଁ ନୂଆ ଯେତେ ବି ଏଣ୍ଟର କରି କରି ଯିବି, ମୁଁ ଏଇଠି ସବୁ ଜାଗାରେ ମୋର ଗୋଟେ ଗୋଟେ ସେଇପରି ଆସିବ। ତ ମୁଁ ଏଇଟା ସବୁ ଡିଲିଟ୍ କରିଦଉଛି, କିଛି ଆବଶ୍ୟକ ନାହିଁ, ଏଟାକୁ ବି ଡିଲିଟ୍ କରିଦଉଛି। ଓକେ, ସିମ୍ପଲି ଏଇପରି ମୋର କିଛି ପ୍ରୋଜେକ୍ଟ ହେଇଗଲା। ଓକେ, ଯଦି ଆପଣ ଏସବୁ ଜିନିଷ ଯୋଉ ନେଇଛନ୍ତି, ଆଉ ଯଦି ଅଲଗା କିଛି ଡିଜାଇନ ବି କରିବାକୁ ଚାହିଁବେ, ତ ଏଇଠି ଆପଣ ଆହୁରି ବହୁତ ପ୍ରକାର ଡିଜାଇନ ମିଳିବ। ଦେଖନ୍ତୁ ଏଇଠି ଏଫେକ୍ଟ ଯଦି କଲର କିଛି ଚେଞ୍ଜ କରିବା ପାଇଁ, ତାର ଏଇ ଯୋଉ ୟେଲୋ କଲର ଅଛି, ୟେଲୋ କଲର ବଦଳରେ ଆପଣ ଅଲଗା କିଛି କଲର ଦେବାକୁ ଚାହିଁବେ, ଏଠି ଆପଣଙ୍କୁ ବହୁତ ପ୍ରକାର କଲର ମିଳିବ। ଆପଣ ଏଇଟା ଭାବନ୍ତୁନି ଯେ ଆପଣଙ୍କୁ ସେତିକି ହିଁ ମିଳିବ, ଆପଣ ବହୁତ ପ୍ରକାର କଲର କିଛି ବି ଚେଞ୍ଜ କରିପାରିବେ। ଓକେ, ଏଇପରି ଆପଣ ବହୁତ ଆରାମସେ ଦେଖନ୍ତୁ କେମିତି ଲାଗୁଛି, ଡିଜାଇନ ଟାଇପର ଲାଗୁଛି ନା, ମାନେ ବହୁତ କମ ସମୟ ଭିତରେ ଆମେ କେମିତି ପ୍ରୋଜେକ୍ଟ ତିଆରି କଲେ। କାରଣ ମୁଁ ଆପଣଙ୍କୁ କହୁଛି ବୋଲିକି, ଆପଣଙ୍କୁ ଗୋଟେ ଗୋଟେ କରି ବତଉଥିଲି ବୋଲିକି, ଶିଖଉଥିଲି ବୋଲିକି ମତେ ଏତେ ସମୟ ଲାଗିଲା। ମୁଁ ଯଦି ଏବେ କରିଥାନ୍ତି ଏଇ ଜିନିଷ, ତ ମତେ କେତିକି ସମୟ ଭିତରେ ମୁଁ ଏଇ ଜିନିଷ ହେଇପାରିଥାନ୍ତା? ଗୋଟେ ଜିନିଷ ଭାବି କହିଲେ, ମୁଁ ଯଦି ଏ ଜିନିଷ ତିଆରି କରିଥାନ୍ତି, ତ ମୋର ଖାଲି ବହୁତ କମ ସମୟରେ ମୁଁ ଏ ଜିନିଷ କରିଦେଇଥାନ୍ତି ନାହିଁ? ପ୍ରୋଜେକ୍ଟ ହେଇଗଲା। ନେକ୍ସଟ ଆପଣ ଧର ଏଇ ଯୋଉ ପ୍ରୋଜେକ୍ଟ ହେଇଗଲା, ତ ଆକୁ ମାନେ ଭ୍ୟୁ ଟାଇପର ଦେଖିବାକୁ ଚାହୁଁଛନ୍ତି, କିମ୍ବା ଆପଣ କିଛି ମାନେ ଏଇଟା ରେକର୍ଡ କଲେ ଆପଣ ସ୍ଲାଇଡ ବାଇ ୟାକୁ ମାନେ video show save as a show, ମାନେ ସେଇ ହିସାବରେ କରିବାକୁ ଚାହୁଁଛନ୍ତି, ତ ପ୍ଲେ କଲେ ଏଇଟା ଆପଣ ଯାହା ବି ନାଁ ଲେଖନ୍ତୁ, ଏଇଟା ଆପଣ ସେଭ୍ ହବ ଆପଣଙ୍କର ଡେସ୍କଟପ୍। ମୁଁ କରୁଛି air pollution. Okay, next save ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସିମ୍ପଲି ଏଇଠି ଦେଖନ୍ତୁ, ମୁଁ ଏଇଠି ଯୋଉ ଏୟାର ପଲ୍ୟୁସନ ଅଛି, ନେକ୍ସଟ ତାପରେ କ୍ଲିକ୍ କରିଦଉଛି। ଏଇପରି ଅଟୋମେଟିକ ଆପଣଙ୍କୁ ଆସିବ। ଆପଣ ସ୍ଲାଇଡ ବାଇ ସ୍ଲାଇଡ କରିବେ, କିପ୍ୟାଡରେ ମାରିବେ, ତ ଅଟୋମେଟିକଲି ଆପଣ ସେ ସ୍ଲାଇଡ ହବାକୁ ଲାଗିବ ଗୋଟେ ଗୋଟେ ଗୋଟେ। ଓକେ, ବୁଝିପାରିଲେ? ଆରାମ ଜିନିଷ, ସିମ୍ପଲ, ବହୁତ ଜଲ୍ଦି, ବହୁତ ଆରାମସେ, ବହୁତ ଜଲ୍ଦି ଆମେ କରିଦେଲେ। ଦେଖନ୍ତୁ ସ୍ଲାଇଡ ବାଇ ସ୍ଲାଇଡ ଯିବ, ଗୋଟେ ପରେ ଗୋଟେ ଆସିବ। ଯେତେଟା ଆପଣ ପେଜ ବନେଇଥିବେ ସେଇ ହିସାବରେ ଆପଣ ଆସିବ। ଓକେ, ତ ଚାରିଟା ପେଜ ବନେଇଥିଲେ ଚାରିଟା ହିସାବରେ ଦେଖିପାରିଲେ କି ନାହିଁ? ଆପଣ ନୋଟିସ୍ କଲେ କି ନାହିଁ କେମିତି ଆସୁଛି? ଦେଖନ୍ତୁ ସିମ୍ପଲି ଏଇପରି ଆସିବ ଆପଣଙ୍କର। କିପ୍ୟାଡ ଯୋଉ ମାଉସରେ ଆପଣ ରହୁଛନ୍ତି, ମାଉସରେ ଗୋଟେ କ୍ଲିକ୍ କରିବେ ତ ଆପଣ ଗୋଟେ ଗୋଟେ ଚେଞ୍ଜ ହବ। ତ ଆପଣ ଏଇ ପ୍ରିପାରେସନ କରିକି ଏମିତି ପ୍ରିପାରେସନ କଲେ, ପ୍ରିପାରେସନ କରିକି ଆପଣ ପ୍ରୋଜେକ୍ଟର ପକେଇକି ଆପଣ ଗୋଟେ ଗୋଟେ step by step, point by point ଆପଣ କହିପାରିବେ ଯେ ଏଇ ପ୍ରୋବ୍ଲେମ ହଉଛି, ଏଇ ଜିନିଷ, ଏ କାରଣ ରହୁଛି, ଏସବୁ ରିଜନ ଆପଣ କହିପାରିବେ। ପ୍ରୋଜେକ୍ଟର ପକେଇକି ଆପଣ କିଛି ଟପିକ ଉପରେ ରିସର୍ଚ୍ଚ କରିପାରିବେ। ତ ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କର ଆଉ କିଛି ଡାଉଟ ରହୁଛି, ତ ମତେ ନିଶ୍ଚୟ ତଳେ କମେଣ୍ଟ କରନ୍ତୁ, ମୁଁ ତାପରେ ନିଶ୍ଚୟ ଭିଡ଼ିଓ ବନେଇଦେବି। ଆଉ ଯଦି ବି କିଛି ଡାଉଟ ରହିଲା, କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି, ମୋ ସାଙ୍ଗେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ମୋ ସାଙ୍ଗରେ ଆପଣ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିପାରନ୍ତି, ନହେଲେ ଟେକ୍ନିକାଲ ଅସୀମ କରିକି ଆମ ଟେଲିଗ୍ରାମ ଚ୍ୟାନେଲ ଅଛି, ତ ତା ଦେହରେ ଆପଣ ମୋ ସାଙ୍ଗେ କଣ୍ଟାକ୍ଟ କରିପାରନ୍ତି, କିମ୍ବା ଫେସବୁକରେ ବି ଆପଣ ମୋତେ ମେସେଜ କରିପାରନ୍ତି। ଟେକ୍ନିକାଲ ଅସୀମ ପେଜରେ ଯାଇକି ସେଠି ମୋତେ ମେସେଜ କରିପାରନ୍ତି ପର୍ସନାଲି। ଇନଷ୍ଟାଗ୍ରାମ, ଫେସବୁକ୍, ଟେଲିଗ୍ରାମ ଯୋଉଠି ବି ମୋତେ ମେସେଜ କରିବେ, ମୁଁ ନିଶ୍ଚୟ ରିପ୍ଲାଏ ଆପଣଙ୍କୁ କରିଦେବି। ତ ବାସ୍, ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।